ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆପ୍ଟିଟ୍ୟୁଡ଼ର କିଛି କ୍ୱେଶ୍ଚିନ୍। ଯଦି ଆପଣ ଗୋଟେ competitive aspirant, then definitely video ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ଯଦି କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କିମ୍ବା ପ୍ରାଇଭେଟ୍ ଏକ୍ଜାମ୍ ଦେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଦେନ୍ ଡେଫିନେଟଲି ଏ ଭିଡ଼ିଓରେ ଆପଣମାନଙ୍କୁ କିଛି ନା କିଛି ଶିଖିବା ପାଇଁ ମିଳିବ। ଡାଇରେକ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା, ବିନା କିଛି ଗପସପ୍ରୁ ଡାଇରେକ୍ଟ ଆମେ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ରେ ପଚାରିଛି, the difference between the local value and the face value of 6 in the numeral. ଏଇ ନମ୍ବରରେ 6ର ଲୋକାଲ୍ ଭ୍ୟାଲ୍ୟୁ ଆଉ ଫେସ୍ ଭ୍ୟାଲ୍ୟୁ ଭିତରେ ଡିଫରେନ୍ସ ପଚାରିଛି। ମନେ ରଖନ୍ତୁ, ଲୋକାଲ୍ ଭ୍ୟାଲ୍ୟୁକୁ ପ୍ଲେସ୍ ଭ୍ୟାଲ୍ୟୁ ମଧ୍ୟ କୁହାଯାଏ, ଆଉ ଗୋଟେ ହେଲା ଫେସ୍ ଭ୍ୟାଲ୍ୟୁ। ଫେସ୍ ଭ୍ୟାଲ୍ୟୁ ଆଉ ଲୋକାଲ୍ ଭ୍ୟାଲ୍ୟୁ ଭିତରେ ଡିଫରେନ୍ସ ଆପଣମାନଙ୍କୁ ଜଣାଥିବ, ଯଦି ନ ଜଣାଅଛି ତାହେଲେ କହୁଛି, ଦେଖିଦିଅନ୍ତୁ। ଏଇ ନମ୍ବରରେ 6ର ପୋଜିସନ୍ ଯେଉଁଠି, ପୋଜିସନ୍କୁ କୁହାଯାଏ local value or place value. Position କେତେ? 6 ଅଛି ଥାଉଜେଣ୍ଡ ପ୍ଲେସ୍ରେ, ସୋ 6000 ହେଇଗଲା place value. Face value of any number is that number. ମାନେ ଆମେ ଯଦି ଫେସ୍ ଭ୍ୟାଲ୍ୟୁ ଅଫ୍ 6 କହିବା, ଦେନ୍ 6 ହିଁ ହେବ ତାର ଫେସ୍ ଭ୍ୟାଲ୍ୟୁ। 7ର ଫେସ୍ ଭ୍ୟାଲ୍ୟୁ ବି 7 ହେବ, 8ର ଫେସ୍ ଭ୍ୟାଲ୍ୟୁ 8 ହେବ, 9ର ଫେସ୍ ଭ୍ୟାଲ୍ୟୁ 9 ହେବ। ଯେଉଁ ନମ୍ବରର ଫେସ୍ ଭ୍ୟାଲ୍ୟୁ ଦରକାର ସେଇ ନମ୍ବର ହିଁ ହେବ। ସୋ ଏଠି 6ର ଲୋକାଲ୍ ଭ୍ୟାଲ୍ୟୁ ହେଇଗଲା 6000 ଆଉ ଫେସ୍ ଭ୍ୟାଲ୍ୟୁ ହେଇଗଲା 6। ପଚାରିଛି ସେମାନଙ୍କ ଭିତରେ ଡିଫରେନ୍ସ କେତେ। 6000 ମାଇନସ୍ 6 କେତେ ହେଇଯିବ? 4995, ୟାନି କି 5994। ଅପସନ୍ ଏ ଆପଣଙ୍କର କରେକ୍ଟ ହେଇଯିବ। ଯିବା next question. The difference between place value of 8 in this number. ଏଠି କେବଳ 8ର ପ୍ଲେସ୍ ଭ୍ୟାଲ୍ୟୁ ଭିତରେ ଡିଫରେନ୍ସ ପଚାରିଛି, କାରଣ ଏଠି ଦୁଇଟା ଜାଗାରେ 8 ଅଛି ସେଥିପାଇଁ। ସୋ ପ୍ରଥମ ଏଇ 8ର ପ୍ଲେସ୍ ଭ୍ୟାଲ୍ୟୁ ହେଲା 80। ନେକ୍ସଟ ଏଇ 8ର ପ୍ଲେସ୍ ଭ୍ୟାଲ୍ୟୁ କେତେ ହେଇଯିବ? 1 2 3 4, 80,000। ୟାଙ୍କ ଭିତରେ ଡିଫରେନ୍ସ ପଚାରିଛି। 80,000 minus 80, 0 minus 0 0, 10 minus 8 2, 9 9 7, 7 9 9 2 0। Option A ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ମନେ ରଖନ୍ତୁ, ପ୍ଲେସ୍ ଭ୍ୟାଲ୍ୟୁ ଫେସ୍ ଭ୍ୟାଲ୍ୟୁ ଆପଣ ଯଦି ଜାଣିଛନ୍ତି ତ ବେଷ୍ଟ, ଯଦି ନ ଜାଣିଛନ୍ତି ଆଉ ଥରେ କହିଦେଉଛି। ପ୍ଲେସ୍ ଅର୍ ଲୋକାଲ୍ ଭ୍ୟାଲ୍ୟୁ ଯଦି ପଚାରିଲା, ଲୋକାଲ୍ ଭ୍ୟାଲ୍ୟୁ, ଦେନ୍ ଯେଉଁ ଜାଗାରେ ନମ୍ବର ଅଛି ସେ ନମ୍ବର ପରେ ଯେତିକି ଡିଜିଟ୍ ଅଛନ୍ତି ସେତିକିଟା ଜିରୋ ଆପଣ ଲଗାଇଦେବେ। ଏଇଟା ହେଲା ତାର ଲୋକାଲ୍ ଭ୍ୟାଲ୍ୟୁ ୟା ପ୍ଲେସ୍ ଭ୍ୟାଲ୍ୟୁ। ଫେସ୍ କଥା ପଚାରିଲେ ଫେସ୍ ମିନ୍ସ କ'ଣ? ଲୁକ୍, ତାର ଚେହେରାଟା କେମିତି ଦେଖାଯାଉଛି। ଫେସ୍ ମିନ୍ସ ମୁହଁ କୁହନ୍ତି ନା। ତାମାନେ ନମ୍ବରକୁ ଆମେ ଦେଖିବା, ନମ୍ବର କେମିତି ଦେଖାଯାଉଛି, 6 6 6 ଦେଖାଯାଉଛି, ସୋ 6 ହେଇଗଲା ଫେସ୍ ଭ୍ୟାଲ୍ୟୁ। ଏମିତି କରିକି ଟିକେ ଟ୍ରିକ୍ରେ ମନେ ରଖିଦିଅନ୍ତୁ, ତାକି ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ଏଠି ପଚାରିଛି unit digit in 7 to the power 95 minus 3 to the power 58। 7 to the power 95, 4ରେ ପ୍ରଥମେ କାଟିବା ପାଇଁ ଚେଷ୍ଟା କରିବା। 95 4ରେ କାଟିଲେ 8 1 5 4 3 12, ରିମାଇଣ୍ଡର 3। ତାହେଲେ ଏଠି ଯେଉଁ 7 Q minus 7 Q କ'ଣ ପାଇଁ କଲି? 4ରେ ଯେତିକି କ୍ୟାନସେଲ୍ ହେଇଗଲା ସେତିକି କ୍ୟାନସେଲ୍ଡ ଆଉଟ୍, ତାକୁ ଆମେ କନସିଡର କରିବାନି। ତାପରେ 7ର କ୍ୟୁ ଏବେ କେବଳ କନସିଡର କରାହେବ, କାରଣ 7ର ଯେତେବେଳେ ଆମେ ପାୱାର ବାହାର କରିବା ସେତେବେଳେ 7 9 3 1 ରିପିଟ୍ ହୁଅନ୍ତି, ଚାରିଟା ଡିଜିଟ୍ ପରେ ରିପିଟ୍ ହୁଅନ୍ତି, ସେଥିପାଇଁ 4ରେ ଆମକୁ ଡିଭାଇଡ଼ କରିବା ପାଇଁ ପଡ଼ିଲା। ସିମିଲାରଲି 3 କେସ୍ରେ ବି ସେଇଆ ହୁଏ, ସେଥିପାଇଁ 58ଟାକୁ ବି ଆମେ 4ରେ ଡିଭାଇଡ଼ କରିବା। 4 1 ଯା 4, 1 8, 4 4 ଯା 16, ବଳିଲା 2, ତାମାନେ ଏଠି ରିମାଇଣ୍ଡର 2। ତାହେଲେ 3ର ସ୍କୋୟାର ମାଇନସ୍ କରିବା। 7ର କ୍ୟୁ ମୋତେ ଜଣା ଅଛି 343, ବଟ୍ ଯଦି ଜଣା ବି ନଥାନ୍ତା ତାହେଲେ ବି କରିହେଇଥାନ୍ତା। ଦେଖନ୍ତୁ, ଯଦି 3ର ସ୍କୋୟାର ହେଲା 9, ୟାକୁ ମାଇନସ୍ କରିବା, ୟୁନିଟ୍ ଡିଜିଟ୍ କେତେ ହେବ ଦେଖିବା। ମନେ ରଖନ୍ତୁ, ଏସବୁ ପରେ ବି ଯଦି 7ର କ୍ୟୁ ମୋତେ ଦରକାର ଥାନ୍ତା, 7ର କ୍ୟୁର ୟୁନିଟ୍ ଡିଜିଟ୍ ସିର୍ଫ ମୋତେ ଦରକାର ଥାନ୍ତା, ତାହେଲେ ଦେଖନ୍ତୁ 7ର ପାୱାର 1 ହେଲେ unit digit 7, 7 square is equal to 9, 7 Q is equal to unit digit 4। ଦେଖନ୍ତୁ ଏଠି 7 9 3 ଅଛି, ତାମାନେ ମୁଁ ଡାଇରେକ୍ଟଲି 3 ମାଇନସ୍ 9 କରିଥାନ୍ତି। ଯଦି 3 ମାଇନସ୍ 9 କରିଥାନ୍ତି, ଡେଫିନେଟଲି ମୁଁ 3ରୁ ମାଇନସ୍ 9 କରିବା ତ ମୁସ୍କିଲ। ତାହେଲେ ମୁଁ କ'ଣ କରିଥାନ୍ତି? 1 10 ଆଣିଥାନ୍ତି, ଗୋଟେ 10 ଏଠୁ କ୍ୟାରି କରିଥାନ୍ତି ନା, 10 ଆସହିତ ଆଡ଼୍ କରିଥାନ୍ତି। ତାହେଲେ 13 ମାଇନସ୍ 9 କେତେ ହେଇଯିବ? ଏଇଟା 4 ହେଇଥାନ୍ତା ଆମର ଆନ୍ସର୍। ସୋ 4ଟା ଆସିଥାନ୍ତା ୟୁନିଟ୍ ପ୍ଲେସ୍ରେ। ଏଠି 343ରୁ ବି 9 ମାଇନସ୍ କଲେ ସେଇ ଏକା କଥା, 4 ହିଁ ଆସିବ ୟୁନିଟ୍ ପ୍ଲେସ୍ରେ। ସୋ ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଏଠି ୟୁନିଟ୍ ଡିଜିଟ୍ ପଚାରିଛି ଏଇ ନମ୍ବରରେ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ବହୁତ ଇଜି ଲାଗିବ, କାରଣ ଏଠି ଦେଖନ୍ତୁ ୟୁନିଟ୍ ଡିଜିଟ୍ 4 ଅଛି, 8 ଅଛି, 7 ଅଛି, 3 ଅଛି। ଡାଇରେକ୍ଟଲି ଖାଲି ୟୁନିଟ୍ ଡିଜିଟ୍ ହିଁ ମଲ୍ଟିପ୍ଲାଏ କରନ୍ତୁ, ଆପଣଙ୍କୁ ୟୁନିଟ୍ ଡିଜିଟ୍ ମିଳିଯିବ। 4 ଇଣ୍ଟୁ 8 32 ହେଇଯିବ। ପୁଣି ଏଗେନ୍ ୟୁନିଟ୍ ଡିଜିଟ୍ ସହିତ ୟୁନିଟ୍ ଡିଜିଟ୍ ମଲ୍ଟିପ୍ଲାଏ କରନ୍ତୁ, 2 ଇଣ୍ଟୁ 7 ହେଇଯିବ 14। ଏଗେନ୍ ୟୁନିଟ୍ ଡିଜିଟ୍ ସହିତ ୟୁନିଟ୍ ଡିଜିଟ୍ ମଲ୍ଟିପ୍ଲାଏ କରନ୍ତୁ, 4 ଇଣ୍ଟୁ 3 ହେଇଯିବ 12। ଖାଲି ୟୁନିଟ୍ ଡିଜିଟ୍କୁ ଦେଖନ୍ତୁ, ଆପଣଙ୍କର 2 ହେଇଯିବ ଆନ୍ସର୍। ଆଶା କରୁଛି ଏଇଟା ବହୁତ ଇଜି ଥିଲା, ଆପଣମାନଙ୍କୁ ଏଥିରେ ଅଧିକ ବୁଝିବା ପାଇଁ ପଡ଼ିବନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
କ୍ୱେଶ୍ଚିନ୍ ଏଇଠି ହିଁ ଏଇ କ୍ୱେଶ୍ଚିନ୍ ଆପଣମାନଙ୍କୁ ଗୋଟେ କନସେପ୍ଟ ବୁଝିବା ପାଇଁ ପଡ଼ିବ। ପଚାରିଛି 19ର power 200 is divided by 20, the remainder is। ଯଦି 19ର ପାୱାର 200 20ରେ ଡିଭାଇଡ଼ ହେଇଗଲା, ଦେନ୍ ରିମାଇଣ୍ଡର କେତେ ଆସିଯିବ? ଯଦି ଏତିକୁ ଆମେ ଡିଭାଇଡ଼ କରିବା 20ରେ, ତାହେଲେ ରିମାଇଣ୍ଡର କେତେ ଆସିବ? ୟା ପାଇଁ କନସେପ୍ଟ କ'ଣ? ଯଦି x to the power n minus a to the power n, ମୁଁ କାହିଁକି କନସେପ୍ଟ କହୁଛି, କ୍ୱେଶ୍ଚିନ୍ କଲେ ଅଟୋମେଟିକ୍ ବୁଝା ପଡ଼ିଯିବ। X to the power n minus a to the power n divide ହେଇପାରିବ x plus ଏରେ ଯଦି n is equal to even ହେଇଥାଏ। ଏଠି ଆମେ କେମିତି ଆପ୍ଲାଏ କରିବା? X is equal to ଆପଣ 19 ନେଇଯାଆନ୍ତୁ, a is equal to 1 ନେଇଯାଆନ୍ତୁ। So n is equal to କେତେ ନେବା? 200। ଏବେ ଦେଖନ୍ତୁ, ଏତିକି ନେଲା ପରେ ମୁଁ ଆକୁ ଲେଖୁଛି କେମିତି ଦେଖନ୍ତୁ, x to the power n minus a to the power n is equal to କେତେ ହେଇଯିବ? 19ର ପାୱାର 200 ମାଇନସ୍ 1ର ପାୱାର 200। ଏତିକି n ଦେଖନ୍ତୁ, ଏଇ ଜାଗାରେ ମୋର ଇଭେନ୍ ଅଛି, ତାମାନେ ଏତିକି ନମ୍ବରଟା ମୋର x plus ଏରେ ଡିଭାଇଡ଼ ହେଇଯିବ। ଏଠି x କେତେ? 19, n a କେତେ? 1, ତାମାନେ 19 ପ୍ଲସ୍ 1 ସହିତ ଡିଭାଇଡ଼ ହେଇଯିବ। ତାମାନେ 19ର ପାୱାର 200 ମାଇନସ୍ 1ର ପାୱାର 200ଟା 19 ପ୍ଲସ୍ 1 ୟାନି କି 20ରେ ଡିଭାଇଡ଼ ହେଇପାରିବ। ଯଦି ମୁଁ 19ର ପାୱାର 200 ମାଇନସ୍ 1ର ପାୱାର 200 ଡିଭାଇଡେଡ଼ ବାଇ 2 କରିବି, ସରି 20 କରିବି, ତାହେଲେ ରିମାଇଣ୍ଡର କେତେ ଆସିବ? ରିମାଇଣ୍ଡର ଇକ୍ୱାଲ୍ ଟୁ 0 ଆସିବ, ରିମାଇଣ୍ଡର 0 ଆସିବ। ବଟ୍ ମନେ ରଖନ୍ତୁ, ଏଇ ଯେଉଁ 19ର ପାୱାର 200 ଅଛି, ମୁଁ ସ୍କ୍ରିନ୍ କ୍ଲିୟର କରି ଲେଖୁଛି, 19ର ପାୱାର 200 ମାଇନସ୍ 1ର ପାୱାର 200 ମାନେ ହେଲା ମୁଁ 1ର ପାୱାର ଯେତେ ବି କରେ ସେଇ 1 ହିଁ ହେବ। ତାମାନେ 19ର ପାୱାର 200 ମାଇନସ୍ 1 କେବଳ କରିବି, ତାମାନେ ଏତିକି ନମ୍ବରଟା ମୋର 20ରେ ଡିଭାଇଡ଼ ହେଇପାରିବ। ଯଦି ଏଠି ମାଇନସ୍ 1 ନଥାନ୍ତା, ଯଦି ଏଇଠି ମାଇନସ୍ 1 ନଥାନ୍ତା, ଦେନ୍ ଡେଫିନେଟଲି ରିମାଇଣ୍ଡରରେ 1 ଆସିଥାନ୍ତା। ଏଇଟା ବୁଝିବା ପାଇଁ ଟିକେ ଡିଫିକଲ୍ଟ ହେଉଥିବ। ଦେଖନ୍ତୁ, ମନେ କରାଯାଉ ମୁଁ କହୁଛି 9 ମାଇନସ୍ 1ଟା, 9 ମାଇନସ୍ 1ଟା 8ରେ ଡିଭାଇଡ଼ ହେଇପାରିବ। ଏଇଟା ସମସ୍ତେ ଜାଣିଛନ୍ତି, 8ରେ ଡିଭାଇଡ଼ ହେଇପାରିବ। 8 ବଦଳରେ ଆପଣ 2 ନେଇଯାଆନ୍ତୁ। 9 ମାଇନସ୍ 1 ଆପଣ କେତେ ହେଉଛି? 8 ହେଉଛି। 8ଟା 2ରେ ଡିଭାଇଡ଼ ହେଇପାରିବ। ଯଦି ମାଇନସ୍ 1 ନଥାନ୍ତା, ଦେନ୍ ମୁଁ 9ଟାକୁ ଯଦି 2ରେ ଡିଭାଇଡ଼ କରିଥାନ୍ତି, 9 ହେଲେ 2 ଚଉ 8 ବଳିଲା 1, ତାହେଲେ 1 ଆମର ରିମାଇଣ୍ଡର ହେଇଥାନ୍ତା। ତାମାନେ ଏଇ ମାଇନସ୍ 1କୁ ଯଦି ହଟେଇଦେଲି, ରିମାଇଣ୍ଡର ମୋର 1 ଆସିବ। ଏଠି ଯଦି ମାଇନସ୍ 1କୁ ହଟେଇବି, ସେଇ ରିମାଇଣ୍ଡର ବି ସେଇ 1 ହିଁ ଆସିବ। ତାହେଲେ ଦେଖନ୍ତୁ, ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। କେବଳ ସେଇ କନସେପ୍ଟଟା ମନେ ରଖିବା ପାଇଁ ପଡ଼ିବ। କନସେପ୍ଟ ଥିଲା କ'ଣ? X to the power n minus a to the power n x plus ଏରେ ଡିଭାଇଡ଼ ହେଇପାରିବ ଯଦି n is equal to even ଥିବ, n odd ହେଲେ ହେଇପାରିବନି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 1 by 2 plus 1 by 6 up to 1 by p into p plus 1। ଏଠି ଯେଉଁ p into p plus 1, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଦେଖିଲେ ଏଇ କ୍ୱେଶ୍ଚିନ୍ ଆପଣଙ୍କୁ ହିଣ୍ଟ ମିଳିଯାଉଛି କି ଏଠି ସବୁତିକ ନମ୍ବର ସେଇ p into p plus 1 ଫର୍ମରେ ଅଛନ୍ତି। ତାମାନେ ଗୋଟେ number p into p plus 1 means କ'ଣ? P multiplied by ପିର ନେକ୍ସଟ ନମ୍ବର, ପିର ନେକ୍ସଟ ନମ୍ବରଟା p plus 1। ଏମିତି ସବୁକୁ ରଖିବା ପାଇଁ ପଡ଼ିବ। ରଖିଲେ ଆମର ଇଜିଲି ସଲ୍ଭ ହେଇଯିବ। ଦେଖନ୍ତୁ କେମିତି ଧୀରେ ଏ ଷ୍ଟେପ୍ଟାକୁ ଗୋଟେ ଗୋଟେ ଷ୍ଟେପ୍ ଗୋଟେ ଶିଖିବା ପାଇଁ ଧୀରେ ଧୀରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। 1 ବାଇ 2କୁ ମୁଁ ଲେଖିପାରିବି 1 by 1 into 2 plus 1 by 6କୁ ଲେଖିପାରିବି 2 ଇଣ୍ଟୁ 3। ଦେଖନ୍ତୁ, 1 ଇଣ୍ଟୁ 1ର ନେକ୍ସଟ ନମ୍ବର, 2 ଇଣ୍ଟୁ 2ର ନେକ୍ସଟ ନମ୍ବର। ସିମିଲାରଲି 1 ବାଇ, ଦେଖନ୍ତୁ ଏଠି ଆଉ ଗୋଟେ ଜିନିଷ ରିପିଟ୍ ହେଉଛି, ଏଠି 2ରେ ସରିଲା, ଏଠି 2ରେ ଆରମ୍ଭ, ପୁଣି ଏଠି 3ରେ ସରିଲା ମାନେ ଏଠି 3ରେ ଆରମ୍ଭ ହେବ। 3 ଇଣ୍ଟୁ 4, 3ର ନେକ୍ସଟ ନମ୍ବର 4, 12 ହେଇପାରୁଛି, ହେଉଛି, ତାମାନେ ଏଇଟା ସାଟିସ୍ଫାଇ କରୁଛି। ଏଇଟା 4 ଇଣ୍ଟୁ 5 ହେଇଯିବ, 1 ବାଇ 5 ଇଣ୍ଟୁ 6 ହେଇଯିବ, ଏମିତି କଣ୍ଟିନ୍ୟୁଅସଲି ଚାଲିଲା, plus 1 by p into p plus 1 ହେଇଯିବ। 1 by 1 1 into 2କୁ ମୁଁ ଲେଖିପାରିବି 1 by 1 minus 1 by 2, ଏମିତି ଲେଖିପାରିବି, plus 1 by 1 2 into 3କୁ ମୁଁ ଲେଖିପାରିବି 1 by 2 minus 1 by 3। 1 by 3 into 4କୁ ମୁଁ ଲେଖିପାରିବି 1 by 3 minus 1 by 4। ଏଇଟା ଆପଣ ଚେକ୍ ବି କରିପାରିବେ। 1 ବାଇ 1 ଇଣ୍ଟୁ 2ର ଅର୍ଥ କେତେ? 1 ବାଇ 2। ତାମାନେ ୟାକୁ ମୁଁ ଏମିତି ଲେଖିବାକୁ କହିଲି ନା 1 by 1 minus 1 by 2, check କରିକି ଦେଖନ୍ତୁ ଏଇଟା 1 ବାଇ 2 ହିଁ ହେବ। ସୋ ଏଇ ଟାଇପ୍ର ଏମିତି ଆମେ କଣ୍ଟିନ୍ୟୁ କରିବା। ଏଇଟାକୁ ଲାଷ୍ଟ ନମ୍ବରକୁ କେମିତି ଲେଖିବି? 1 by p minus 1 by p plus 1, ଏମିତି ଲେଖିପାରିବି। ଦେଖନ୍ତୁ ଏଠି minus 1 by 2 plus 1 by 2 minus 1 by 3 plus 1 by 3, ଏମିତି ସବୁତିକ ନମ୍ବର ଏଇଟା କଣ୍ଟିନ୍ୟୁଅସଲି ଏମିତି କ୍ୟାନସେଲ୍ ହେଇ ହେଇ ଚାଲିବ ଅପ୍ ଟୁ this number. ତାମାନେ ଭିତରେ ଯେତିକି ନମ୍ବର ହେଲା ସବୁ କ୍ୟାନସେଲ୍ ହେଇଗଲା। ଏବେ ଏଇ ଟୋଟାଲ୍ ଟର୍ମର ଭ୍ୟାଲୁ ଯାହା, ମୁଁ ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମର ଡିଫରେନ୍ସ ବାହାର କରିବି ସେଇଆ। ତାମାନେ 1 by 1 minus 1 by p plus 1 ଆମର ହେଇଯିବ answer. This is equal to LCM କେତେ ଯିବ? ପି ପ୍ଲସ୍ 1। ଏପଟରେ ହେଇଗଲା ଆମର p plus 1 minus 1 is equal to plus 1 minus 1 cancel, ଉପରେ ପି ରହିଲା, ତଳେ ପି ପ୍ଲସ୍ 1। ଆପଣଙ୍କର ଏଇଟା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି। ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ପଚାରିଛି 9648 plus 7214 8262 plus dash। ଏଇ ଡ୍ୟାସ୍ ଏଇ ଜିନିଷଟାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆପଣ ସିଧା ଆଡ଼୍ କରିକି ବି କରିପାରିବେ। ଆଡ଼୍ କଲେ ଟିକେ ଟାଇମ୍ ଲାଗିବ। ସୋ ଟାଇମ୍ ସେଭ୍ କରିବା ପାଇଁ ଆମେ ଗୋଟେ ମେଥଡ଼ ଆପ୍ଲାଏ କରୁ, that is digital sum. Digital sum ଯଦି ଆପଣମାନେ ଜାଣିଥିବେ ଠିକ୍ ଅଛି, ନ ଜାଣିଥିବେ ଏଠି ଦେଖିଲେ ଜଣାପଡ଼ିଯିବ। ପ୍ରତି ଡିଜିଟ୍ର ସମ୍ କରିକି ଆମେ ଦୁଇ ପଟରେ ଇକ୍ୱେଟ୍ କରିବା। ଏଠି ଦେଖନ୍ତୁ, 9648ର ଡିଜିଟାଲ୍ ସମ୍ କେତେ ହେଉଛି? 9 ପ୍ଲସ୍ 6 ହେଇଗଲା 15, 15 ପ୍ଲସ୍ 4 ହେଲା 19, 19 ପ୍ଲସ୍ 8 ହେଲା 27, 27ରେ 2 7 ରହିଲା। ଡିଜିଟାଲ୍ ସମର ଅର୍ଥ ହେଲା ପ୍ରତ୍ୟେକ ଡିଜିଟ୍କୁ ଆଡ଼୍ କରି କରି ଆମେ ଶେଷରେ ଗୋଟେ ସିଙ୍ଗଲ୍ ଡିଜିଟ୍ରେ ପହଞ୍ଚିବା। ମୁଁ ସବୁ ଡିଜିଟ୍ ଆଡ଼୍ କଲି, ହେଲା 27। କିନ୍ତୁ 27 ସିଙ୍ଗଲ୍ ଡିଜିଟ୍ ନୁହଁ। 27ରେ ଦୁଇଟା ଡିଜିଟ୍ 2 ଆଉ 7 ଅଛି। ଏଗେନ୍ 2 ଆଉ 7କୁ ଆଡ଼୍ କରିବି, ମୋତେ ମିଳିଲା 9। ତାମାନେ ଏଇ ଟୋଟାଲ୍ ନମ୍ବରକୁ ମୁଁ ନ ଲେଖିକି ସିମ୍ପଲ୍ 9 ଲେଖିଲେ ବି ଚଳିବ। ମୋତେ ଏଇଟା ହେଲ୍ପ କରିବ। ଦେଖନ୍ତୁ କେମିତି ଧୀରେ ଧୀରେ ଗୋଟେ କ୍ୱେଶ୍ଚିନ୍ ଦେଖିଲେ ଆପଣଙ୍କୁ ବୁଝା ପଡ଼ିଯିବ। ତାପରେ ଏଠି ଦେଖନ୍ତୁ, ୟାର ଡିଜିଟାଲ୍ ସମ୍ କରୁଛି। ଦେଖନ୍ତୁ, 7 plus 2 9, 9 plus 1 10, 10 plus 4 14। 14 single ଡିଜିଟ୍ରେ ରହୁନି, ତାମାନେ ୟାକୁ ବି ଆଡ଼୍ କରିବା ପାଇଁ ପଡ଼ିବ। ଏଇଟା ହେଲା 5। ତାମାନେ ଏ ଟୋଟାଲ୍ ନମ୍ବର ହେଲା ଏପଟରେ 5। ଇଏ ଟୋଟାଲ୍ ରିପ୍ରେଜେଣ୍ଟ ହେଲା 9ରେ, ଏପଟରେ ଏଇଟା ରିପ୍ରେଜେଣ୍ଟ ହେଲା 5ରେ। ଏଗେନ୍ ପ୍ଲସ୍ ସିମ୍ବଲ୍ ଅଛି, ତାମାନେ 9 ଆଉ 5କୁ ମୁଁ ଆଡ଼୍ କରିଦେବି। ଇଏ ଏଗେନ୍ କେତେ ହେଇଯିବ? 14। 14ଟା ବି ମୋର 2 ଡିଜିଟ୍ରେ ଅଛି। ୟାକୁ ସିଙ୍ଗଲ୍ ଡିଜିଟ୍ ଯଦି କରିବି, 1 plus 4 is equal to 5 ହେଇଗଲା। ତାମାନେ ଇନଡାଇରେକ୍ଟଲି କହିବାକୁ ଗଲେ ଏପଟରେ ଟୋଟାଲ୍ ଡିଜିଟ୍ର ସମ୍ ହେଇଗଲା 5। ଇକ୍ୱାଲ୍ ଟୁ ସିମ୍ବଲ୍ ବାହାରେ ଏପଟରେ ବି ଟୋଟାଲ୍ ଡିଜିଟ୍ର ସମ୍ 5 ହେବା ଦରକାର। ଆମେ ଚେକ୍ କରିବା। ଏଠି ଗୋଟେ ହେଲା 8 ହେଲା, 2 ହେଲା, 6 ହେଲା, 2 ହେଲା। ଟୋଟାଲ୍ ଆଡ଼୍ କରନ୍ତୁ କେତେ ହେଉଛି? 8 ପ୍ଲସ୍ 2 ହେଲା 10, 10 ପ୍ଲସ୍ 6 ହେଲା 16, 16 ପ୍ଲସ୍ 2 18, 18 ହେଲା 2 ଡିଜିଟ୍, ୟାନି କି 1 ପ୍ଲସ୍ 8 କରିଦେବା, ଇକ୍ୱାଲ୍ ଟୁ 9 ହେବ। ତାମାନେ ଏଠି 9 ରହିଲା। ଏଠି ଆଉ କେତେ ରହିବ? ମନେ ରଖନ୍ତୁ, 9 ପ୍ଲସ୍ କେତେ କଲେ 5 ଆସିବ? 9 ପ୍ଲସ୍ ମନେକର ଯେଉଁ ଏଇଠି ଏଇ ଜାଗାରେ କେତେ ଆସିବ ଆମକୁ ଦରକାର ଅଛି। 9 ପ୍ଲସ୍ କେତେ କଲା ପରେ ଆମକୁ 5 ଆସିବ? ଦେଖନ୍ତୁ, 9ରେ ଯଦି ଏଠି ମୁଁ 5 ଆଡ଼୍ କରିବି, ଦେନ୍ 5 ଆସିବ। କେମିତି ନା 9 ପ୍ଲସ୍ ମିନିମମ୍ 5 ଆଡ଼୍ କରିବା ପାଇଁ ପଡ଼ିବ, ମ୍ୟାକ୍ସିମମ୍ ତ କିଛି ବି ହେଇପାରେ। ତାମାନେ ଏଇ ଜାଗାରେ ମୋତେ 5 ଆଣିବାକୁ ପଡ଼ିବ। ଏଇ କନସେପ୍ଟଟା ବୁଝିବା ପାଇଁ ହେଲେ ମନେ ରଖନ୍ତୁ, ଏଇ ନମ୍ବରରେ କ'ଣ ହୁଏ, ଆମେ 9ଟାକୁ ବେସିକାଲି ନେଗ୍ଲେକ୍ଟ କରୁ। ନେଗ୍ଲେକ୍ଟ କ'ଣ ପାଇଁ? ୟା ପୂର୍ବରୁ ଜଷ୍ଟ ମୁଁ କହୁଥିଲି, ଏଠି 9 ଏଇ ଟୋଟାଲ୍ ଡିଜିଟ୍କୁ ସମ୍ କରନ୍ତୁ, କେତେ ହେଉଥିଲା? 9 ପ୍ଲସ୍ 6 ହେଲା 15, 15 ପ୍ଲସ୍ 4 ହେଲା 19, 19 ପ୍ଲସ୍ 8 ହେଲା 27, 27 ହେଲେ 2 7କୁ ଆଡ଼୍ କଲା ପରେ ଏଇଟା 9 ହେଉଥିଲା। ଏଇଟା ଟୋଟାଲ୍ 9 ହେଉଥିଲା, କିନ୍ତୁ ଏଠି ଟୋଟାଲ୍ ଆଡ଼୍ କରନ୍ତୁ, 7 plus 2 9, 9 plus 1 10, 10 plus 4 14, 14 ହେଲେ 1 ପ୍ଲସ୍ 4 ଏଇଟା ହେଉଥିଲା 5। ଦେଖନ୍ତୁ, ଯଦି ମୁଁ 9କୁ ନେଗ୍ଲେକ୍ଟ ବି କରିଥାନ୍ତି, ତାହେଲେ ଏଇଟା ମୋର 5 ହେଇଥାନ୍ତା। କାରଣ ଏପଟରେ ବି ଦେଖନ୍ତୁ, ଏଇଟା 9, ଏଇଟା ଟୋଟାଲ୍ 5 ହେଉଥିଲା, ଏଇଟା ମୋର 9 ହେଉଛି, ତାମାନେ ଏଇଟା ଡେଫିନେଟଲି ମୋର ସେଇ 5 ହିଁ ହେବ। 9କୁ ଆପଣ ନେଗ୍ଲେକ୍ଟ ବି କରିପାରିବେ, କାରଣ ଯଦି ଡିଜିଟାଲ୍ ସମ୍ 5 ହେଇଛି, ତା ସହିତ ଆପଣ 9 ଆଡ଼୍ କଲେ ମଧ୍ୟ ଡିଜିଟାଲ୍ ସମ୍ ସେଇ 5 ହିଁ ହେବ। 9 plus 5 is equal to ହେଲା କେତେ? 14। 14 ୟାନି କି 1 ପ୍ଲସ୍ 4, ଏଇଟା ହେଇଗଲା ବି ସେଇ 5। ତାମାନେ 9 ଆମେ ନେଗ୍ଲେକ୍ଟ କରିପାରିବା। ଡିଜିଟାଲ୍ ସମରେ 9 ବହୁତ ସାରା ନେଗ୍ଲେକ୍ଟ ଆମେ କରୁ, 9 ସବୁବେଳେ ଆମେ ନେଗ୍ଲେକ୍ଟ କରୁ। ସୋ ଏବେ ଦେଖନ୍ତୁ, କୋଶ୍ଚିନ୍ରେ କୋଶ୍ଚିନ୍ ମାର୍କ ଯେଉଁଠି ଅଛି, ସେଇ ଜାଗାରେ ଯେଉଁ ନମ୍ବରଟା ଆସିବ, ତାର ଡିଜିଟାଲ୍ ସମ୍ 5 ହେବ। ମୁଁ ଏବେ ଡିଜିଟାଲ୍ ସମ୍ ଆପଣଙ୍କୁ ବୁଝାଉଛି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆପଣ ଡିଜିଟାଲ୍ ସମରେ ଯେତେବେଳେ କ୍ୱେଶ୍ଚିନ୍ ଆନ୍ସର୍ କରିବେ, ଧୀରେ ଧୀରେ ପ୍ରାକ୍ଟିସ୍ କରିବେ, ସେତେବେଳେ ଆପଣଙ୍କୁ ଏତେ ସମୟ କହିବା ପାଇଁ ପଡ଼ିବନି, ଇଜିଲି ଆପଣ ବାହାର କରିଦେଇପାରିବେ। ଏଠି ଚେକ୍ କରନ୍ତୁ, ଡିଜିଟାଲ୍ ସମ୍ କାହାର ହେବ? 5। ଏଠି 8 ପ୍ଲସ୍ 2 10, ପ୍ଲସ୍ 3 13, 13 ହେଲେ 1 ପ୍ଲସ୍ 3 ହେଇଗଲା 4, ହେଉନି। 8 plus 4 12, 12 plus 1 13, ହେବନି। 8 ପ୍ଲସ୍ 5 13, ହେବନି। ତାମାନେ ଲାଷ୍ଟ ନମ୍ବର ଡେଫିନେଟଲି 5 ହେବ। ଚେକ୍ କରିଦେବା। 8 ପ୍ଲସ୍ 4 ହେଲା କେତେ? 14। 14 ହେଲେ 1 ପ୍ଲସ୍ 4 5 ହେଇଗଲା। ତାହେଲେ ଅପସନ୍ ଡି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଆପଣ ନର୍ମାଲି ଟ୍ରାଡ଼ିସନାଲ୍ ମେଥଡ଼ରେ ବି କରିପାରିବେ, ବଟ୍ ଏଇ ଜିନିଷଟା ଡିଜିଟାଲ୍ ସମଟା ଆପଣ ଯେତେବେଳେ ଶିଖିଯିବେ, ଆପଣ ବହୁତ ଇଜିଲି କରିପାରିବେ। 9 ନେଗ୍ଲେକ୍ଟ ମେଥଡ଼ରେ, ମାନେ ଡିଜିଟାଲ୍ ସମରେ ଆପଣ ଯେତେବେଳେ 9 ନେଗ୍ଲେକ୍ଟ କରିବେ, ବହୁତ ଫାଷ୍ଟ ଗୋଟେ କ୍ୱେଶ୍ଚିନ୍କୁ କରିପାରିବେ। ଦେଖନ୍ତୁ କେମିତି। ଏଠି 9 ନେଗ୍ଲେକ୍ଟ କରିଦେଲି, ଏଠି 7 2 9 ନେଗ୍ଲେକ୍ଟ କରିଦେଲି। ତାପରେ ଏବେ ଆଡ଼୍ କରିବା। 6 ପ୍ଲସ୍ 4 ହେଇଗଲା କେତେ? 10। 10 ପ୍ଲସ୍ 8 ହେଲା 18। 18 ହେଲେ 1 ପ୍ଲସ୍ 8 9 ହେଇଗଲା ନା? ଏଟାକୁ ବି କ୍ୟାନସେଲ୍ କର। ଯେତେ 9 ଆସିଲା, 9କୁ ଖାଲି କ୍ୟାନସେଲ୍ କରି କରି ଚାଲିବେ, ବହୁତ ଜଲ୍ଦି ହେଇଯିବ। ଏପଟରେ 1 ପ୍ଲସ୍ 4 ଖାଲି 5 ହେଇଗଲା। ଏପଟରେ 8 ପ୍ଲସ୍ 2 ହେଲା 10, 10 ପ୍ଲସ୍ 6 ହେଲା 16, 16 ପ୍ଲସ୍ 2 ହେଲା 18, 18 ହେଲେ 9 କ୍ୟାନସେଲ୍ କରନ୍ତୁ। ଏପଟେ ଖାଲି ଆମର 5 ଦରକାର, ଚେକ୍ କରିଦେବେ, ଯେଉଁଠି 5 ହେବ, ଦୁଇଟା 5 ହେଲା ଆନ୍ସର୍। ଯେତେ ଜଲ୍ଦି ଆପଣ ଯେତେ ଇଜିଲି ପ୍ରାକ୍ଟିସ୍ କରିବେ ଧୀରେ ଧୀରେ, ସେତେ ଇଜିଲି ଆପଣ କ୍ୱେଶ୍ଚିନ୍ କରିପାରିବେ। ଏବେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 114 ଇଣ୍ଟୁ 86। ଏଇଟା ବହୁତ ଇଜି ଅଛି। 114କୁ ମୁଁ ଲେଖିପାରିବି 100 ପ୍ଲସ୍ 14। 86କୁ ମୁଁ ଲେଖିପାରିବି 100 ମାଇନସ୍ 14। ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଏଇଟା ହେଇଯିବ। ଏଇଟା ଅଛି ଏ ପ୍ଲସ୍ ବି Into a minus b ଫର୍ମରେ। A plus b into a minus b କେତେ ହୁଏ? A square minus b square। ତାହେଲେ ଏଇଟା କେତେ ହେଇଯିବ? 100ର ସ୍କୋୟାର ମାଇନସ୍ 14ର ସ୍କୋୟାର। 100ର ସ୍କୋୟାର କେତେ? 10,000 ମାଇନସ୍ 14ର ସ୍କୋୟାର କେତେ? 196। ମାଇନସ୍ କରିଦେବା। 196 ମାଇନସ୍ କଲେ ଏଇଟା ହେଲା 4, ଏଇଟା ହେଲା 0, ଏଇଟା ହେଲା 8, ଏଇଟା ହେଲା 9, 9804। ଆପଣଙ୍କର ଅପସନ୍ ଡି କରେକ୍ଟ ହେଇଯିବ। ଏଠି ବି ଆପଣ ଚାହିଁଲେ ଡିଜିଟାଲ ସମ୍ ଆପ୍ଲାଏ କରିପାରିବେ, କିଛି ଅସୁବିଧା ହେବନି। କିନ୍ତୁ ଏଇଠି ଦେଖନ୍ତୁ, ଅପସନ୍ ସିରେ ଆପଣ ଡିଜିଟାଲ ସମ୍ ଏଇ ଜାଗାରେ କନଫ୍ୟୁଜ୍ ହେବେ ଏଥିପାଇଁ, ଏଠି ସବୁତିକ ଅପସନ୍ରୁ ଏଠି ଏ ଅପସନ୍ ଏ ଅପସନ୍ର ଡିଜିଟାଲ ସମ୍ ସେମ୍ ହେବ। ଯେଉଁ ଜାଗାରେ ଅପସନ୍ ଡିଜିଟାଲ ସମ୍ ଦୁଇଟା ଅପସନ୍ର ଡିଜିଟାଲ ସମ୍ ସେମ୍ ହେଇଗଲା, ସେ ଜାଗାରେ ଆପଣ କନଫ୍ୟୁଜ୍ ହେଇଯିବେ। ଡିଜିଟାଲ ସମ୍ ଜଲ୍ଦି ମେଥଡ଼, କିନ୍ତୁ ବେଳେବେଳେ ଅପସନ୍ ଦୁଇଟା ସେମ୍ ହେଇଗଲେ କନଫ୍ୟୁଜ୍ ହୁଅନ୍ତି। ସୋ ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଆପଣ ଜାଣିପାରିବେ। ଏଠି ଦେଖନ୍ତୁ, ଏଇ ଜାଗାରେ ଡିଜିଟାଲ ସମ୍ ଆପ୍ଲାଏ କରିବା। ଆଚ୍ଛା, ଏଠି ଭୁଲ ଅଛି, 160, 125, ଏଇଟା 6 ନୁହେଁ, ଏଇଟା 1, 125। ଏଠି ଦେଖନ୍ତୁ ଡିଜିଟାଲ ସମ୍ କେମିତି ଆମକୁ ହେଲ୍ପ କରିବ। ମୁଁ କହିଥିଲି ଡିଜିଟାଲ ସମରେ 9 ନେଗ୍ଲେକ୍ଟ କରିବା, 9 ନେଗ୍ଲେକ୍ଟ କଲି, 5 4 9 ନେଗ୍ଲେକ୍ଟ କଲି, 3 ପ୍ଲସ୍ 2 5 ପ୍ଲସ୍ 1 ଏଟା ହେଲା 6, ଇଣ୍ଟୁ 1 ପ୍ଲସ୍ 2 ହେଲା 3, 3 ପ୍ଲସ୍ 5 ହେଲା 8। ମଲ୍ଟିପ୍ଲାଏ କରନ୍ତୁ, 8 ଇଣ୍ଟୁ 6 ହେଲା 48। ଡିଜିଟାଲ ସମ୍ ଆଡ଼୍ କରନ୍ତୁ, 8 ପ୍ଲସ୍ 4 ହେଲା 12 ହେଲା 1 ପ୍ଲସ୍ 2 ଇକ୍ୱାଲ୍ ଟୁ 3। ତାମାନେ ଏମାନଙ୍କ ଭିତରୁ ଯେଉଁ ନମ୍ବରର ଡିଜିଟାଲ ସମ୍ 3 ହେବ, ସେଇଟା ହେଇଯିବ ଆମର ଆନ୍ସର୍। ଏଠି ଦେଖନ୍ତୁ, ଏଠି ମଧ୍ୟ 9 କ୍ୟାନସେଲ୍ କରିବା, 9 ହେଲା, 8 1 କ୍ୟାନସେଲ୍ ହେଲା, 5 ସହିତ 4 କ୍ୟାନସେଲ୍ ହେଲା, 6 ପ୍ଲସ୍ 1 ହେଲା 7 ଇଣ୍ଟୁ 2, ଟୋଟାଲ୍ କ୍ୟାନସେଲ୍ କରିଦେଲି। 9 ହେଉଛି ନା ଯେଉଁ ନମ୍ବର, ତାକୁ ମୁଁ କ୍ୟାନସେଲ୍ କରିଦେଲି, ବାକି ବଳି ପଡ଼ିଲା 1। ଏଟାର ଡିଜିଟାଲ ସମ୍ ହେଲା 1। ସୋ ଅପସନ୍ ଏ ତ ହେବନି, ବି ଦେଖିବା। 9 cancel, 6 plus 1 7 plus 2 cancel, 5 4 cancel, again 9 cancel, ବଳିଲା କେତେ? 1 ଆଉ 1, ଏଇଟା ହେଲା 2, ହେବନି। ଦେଖନ୍ତୁ ଏଠି 9 କ୍ୟାନସେଲ୍, ତାପରେ 7 ଆଉ 2 କ୍ୟାନସେଲ୍, ତାପରେ 5 ପ୍ଲସ୍ 2 ହେଲା 7 ପ୍ଲସ୍ 1 8 ପ୍ଲସ୍ 1 9 କ୍ୟାନସେଲ୍ କରିଦେଲି। ତାପରେ 6 ଆଉ 6 ବଳିଲା, ତାମାନେ 1 ପ୍ଲସ୍ 2 ଏଇଟା ହେଲା 3। ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଏଠି ଦେଖନ୍ତୁ, ଏଇଟା ଚେକ୍ କରିବେ ନେକ୍ସଟ ଅପସନ୍ 3 ହେଉଛି କି ନାହିଁ। ଦେଖନ୍ତୁ, କେବଳ ଏଇ ଗୋଟିଏ ଅପସନ୍ 3 ହେଉଥିବ, କାରଣ ଏଇ ଟାଇପ୍ର ନମ୍ବରରେ ଡିଜିଟାଲ ସମ୍ ହିଁ ମେଥଡ଼, ଡିଜିଟାଲ ସମ୍ ମେଥଡ଼ ହିଁ ହେଲ୍ପ କରେ। So 9 cancel, 8 plus 1 cancel, 5 plus 2 plus 2 cancel, 6 plus 1 plus 1 यानी कि ଟୋଟାଲ୍ 8 ହେଉଛି। ସୋ ଏଠି ଡିଜିଟାଲ ସମ୍, ଏଇଟା ଡିଜିଟାଲ ସମରେ 8 ହେଉଛି ମାନେ ଏଇଟା ସାଟିସ୍ଫାଇ କରୁନି ନା, କେବଳ 3ଟା ସାଟିସ୍ଫାଇ କରୁଛି। ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଏଠି ଦେଖନ୍ତୁ, ସିମିଲାର କ୍ୱେଶ୍ଚିନ୍ ଅଛି, 100 ପ୍ଲସ୍ 17ର ସ୍କୋୟାର, ଏଟାକୁ କରିଦେବି କେତେ? 100 ମାଇନସ୍ 17ର ସ୍କୋୟାର। ଏଠି ଆମେ ଅଲଗା ମେଥଡ଼, ଆଉ ଗୋଟେ ଫର୍ମୁଲା ପୁଟ୍ ହେବ କ'ଣ? ଯେତେବେଳେ ଏ ପ୍ଲସ୍ ବିର whole square plus a minus Veer whole ସ୍କୋୟାରକୁ ଆଡ଼୍ କରୁ, ତାର ରେଜଲ୍ଟ ହୁଏ 2 into a square plus b square। Check କରିକି ଦେଖିପାରିବେ, ଏଇଟା ହେଲା a square plus b square plus 2 a b, ଏଇଟା ହେଇଯିବ କେତେ? A square plus b square minus 2 a b। So plus 2 a b minus 2 b cancel, ଏଇଟା ହେଲା 2 a square plus 2 b square, 2 common ହେଲା ପରେ a square plus b square। So ଆପଣଙ୍କର ଏଇଟା ହେଲା, ଏଇ ଫର୍ମୁଲାକୁ ଯେତେବେଳେ ଆମେ ପୁଟ୍ କରିବା, ଏଇଠି ଆମର ଏ ପ୍ଲସ୍ ବିର whole square plus a minus Veer whole square ଅଛି, ତାହେଲେ ରେଜଲ୍ଟ କେତେ ହେବ? 2 ଇଣ୍ଟୁ ଏ ସ୍କୋୟାର, यानी कि ଏ ଜାଗାରେ ଏଠି 100 ଅଛି, 100ର ସ୍କୋୟାର ପ୍ଲସ୍ ବି ସ୍କୋୟାର यानी कि 17ର square is equal to 2 into 100 square 10,000 plus 17 square 289, 10,000 10,089 କେତେ? 10289 multiplied by 2। So 2 9 18, 8 1 2 8 9 16, 17 1 2 4 1 5 2 0 0 2 2 1 2, 20578। Option B ଆପଣଙ୍କର କରେକ୍ଟ ହେଇଯିବ। ନେକ୍ସଟ ଦେଖନ୍ତୁ ଏଇଠି, ଆଚ୍ଛା ଏଠି ଆପଣଙ୍କର ମଲ୍ଟିପ୍ଲାଏ ଅଛି। So this is equal to କେତେ ହେବ? 5 by 6 multiplied by 4 by 9। ଏଠି ଡିଭିଜନ୍ ଅଛି, ମଲ୍ଟିପ୍ଲାଏ କରିକି ଅଲ୍ଟରନେଟ୍ କରିଦେବେ। ତାପରେ ମଲ୍ଟିପ୍ଲାଏ ଏଠି ଯାହା ଯେମିତି ଅଛି ଉପରେ 7 ବାଇ 3 ହେଲା। ଏବେ କ୍ୟାନସେଲ୍ କରନ୍ତୁ, 9 9 କ୍ୟାନସେଲ୍ ହେଲା, 2 2ରେ କ୍ୟାନସେଲ୍ ହେଇଯିବ। ତାପରେ ଉପରେ କେତେ ରହିଲା? ଆଉ କିଛି କ୍ୟାନସେଲ୍ ହେଉଛି? 9 9 କ୍ୟାନସେଲ୍ ହେଲା ପରେ ଆଉ କିଛି କ୍ୟାନସେଲ୍ ହେଉନି। 5 ଦୁଣେ 10, 10 ସତା 70 ଡିଭାଇଡେଡ଼ ବାଇ 6 3 18। ଡିଭାଇଡ଼ କଲା ପରେ କେତେ ହେଉଛି? ଆଚ୍ଛା, ଏଇଟା 2ରେ ପ୍ରଥମେ କ୍ୟାନସେଲ୍ କରନ୍ତୁ, 9, ଏଇଟା ହେଲା 35, ତାମାନେ 35 ଡିଭାଇଡ଼େଡ଼ ବାଇ 9, 9 ଚଉ 36 ପଡ଼ିବନି, 9 3 27, 9 3 27 ହେଲେ ବଳି ପଡ଼ିଲା 8.3 point something। ତାହେଲେ 3 ତ ଗୋଟିଏ ହିଁ ଅଛି, ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। 3 ପଏଣ୍ଟ ଦେଖନ୍ତୁ ଏବେ ହେଉଛି ନା ନାହିଁ, ପଏଣ୍ଟ ଦେଲା ପରେ ଏଠି 8 ହେଇଯିବ, 9 9 81, ସୋ 9 ଅଷ୍ଟନା ପଡ଼ିବ, ହେଉଛି ତ 3.8 ସମଥିଙ୍ଗ ଆସିବ। ଏଠି ସେ 9 ଅଷ୍ଟନା ହେଲେ 72। ଅପସନ୍ରେ ଆପଣଙ୍କର 8 ରିମାଇଣ୍ଡର ହେଉଛି, ତାମାନେ ଏଗେନ୍ ପୁଣି ଆପଣ 0 ପୁଟ୍ କରିବେ, ଏଇଟା ରିପିଟ୍ ହେଇ ଚାଲିବ। 3.8 ବାର, 3.89, option B correct। Next, ଏ କୋଶ୍ଚିନ୍ଟା ହିଁ ଭୁଲ ଅଛି।
ଏ କ୍ୱେଶ୍ଚିନ୍ରେ ଏ ଯେଉଁ ଷ୍ଟାର ମାର୍କ ଦେଇଛି, କ୍ୱେଶ୍ଚିନ୍ଟି ଭୁଲ ଅଛି, ଦେଖନ୍ତୁ। ତାପରେ କ୍ୱେଶ୍ଚିନ୍ ପଚାରିଛି, the sum and product of two number are 13 and 42 respectively, the sum of their reciprocal is. ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ସାରା ଏକ୍ଜାମ୍ରେ ବହୁତ ବାର ରିପିଟ୍ ହେଉଛି। ଆପଣ ଏଇ କ୍ୱେଶ୍ଚିନ୍ଟାକୁ ପ୍ରଥମେ ଦେଖିଦିଅନ୍ତୁ। ଏତେ ଇଜି କ୍ୱେଶ୍ଚିନ୍ ଆପଣ କେବେ ଇମାଜିନ୍ କରିନଥିବେ କି ଏଇଟା ଏତେ ଇଜିଲି ସଲ୍ଭ ହେଇଯିବ। ପ୍ରଥମେ ଆପଣ ଏତିକି କନସିଡର କରନ୍ତୁ କି ଦୁଇଟା ନମ୍ବର ହେଲା ଏକ୍ସ ଆଉ ୱାଇ। କହିଛି କି ଦୁଇଟା ନମ୍ବରର ସମେସନ୍ ହେଲା 13, ତାମାନେ x plus y is equal to 13 ହେଇଯିବ। ତାପରେ ପ୍ରଡ଼କ୍ଟ କହିଛି 42, ତାମାନେ x y is equal to 42 ହେଇଯିବ। ତାପରେ କହିଛି ସେମାନଙ୍କର ରେସିପ୍ରୋକାଲର ସମ୍ କେତେ ହେବ, ସମ୍ ଅଫ୍ there reciprocal. ଏକ୍ସର reciprocal 1 by x, ୱାଇର reciprocal 1 by y। ତାମାନେ ପଚାରିଛି indirectly 1 by x plus 1 by y is equal to କେତେ ହେବ। ଆମେ 1 by x plus 1 by y ଯେତେବେଳେ କରିବା, LCM କେତେ ପଳେଇବ? ଏକ୍ସ ୱାଇ ଗଲା LCM, ଉପରେ ହେଇଯିବ ଏକ୍ସ କ୍ୟାନସେଲ୍ କଲେ ଉପରେ ୱାଇ ପ୍ଲସ୍ ଏପଟରେ ୱାଇ କ୍ୟାନସେଲ୍ କଲେ ଏକ୍ସ। ତାହେଲେ this is equal to x plus y divided by x y। ଆଉ ଏକ୍ସ ୱାଇ, ଏକ୍ସ ପ୍ଲସ୍ ୱାଇର ଭ୍ୟାଲ୍ୟୁ ଆମକୁ ଜଣା ଅଛି, କେତେ ହେଇଗଲା? ଉପରେ ହେଲା 13, ଏକ୍ସ ୱାଇର ଭ୍ୟାଲ୍ୟୁ କେତେ? 42। ଡିଭାଇଡ଼ କଲା ପରେ ଦେଖନ୍ତୁ କେତେ ହେଉଛି। 1 3 42ରେ ଡିଭାଇଡ଼ କରିବେ, ଡାଇରେକ୍ଟ ଡିଭାଇଡ଼ ତ ହେବନି, ଡେସିମାଲ୍ 0 ପଏଣ୍ଟ, ଏଠି 0 ଦେଲେ 4 3 ଯା, 4 3 ଯା ହେଲେ 120 ହେଇଯାଉଛି, ମାନେ 40ରେ 3 ମଲ୍ଟିପ୍ଲାଏ କଲେ 120। ଏଇଟା ହେଲା 3ରେ 2 ମଲ୍ଟିପ୍ଲାଏ କଲେ 6, 126, ବଳିଲା 4 ଏଠି। ଆଚ୍ଛା, ଏଠି ବି ସେମିତି ଦେଖନ୍ତୁ, ଅପସନ୍ 0.31 ଅଛି, ଏଠି 0 ପଏଣ୍ଟ ପରେ 3 ଗୋଟିଏ ହିଁ ଅପସନ୍ ଅଛି, ତାହେଲେ ଅପସନ୍ ଏ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଏଇ ଟାଇପ୍ର କୋଶ୍ଚିନ୍ରେ ଆପଣ ଟିକେ ସ୍ମାର୍ଟଲି ଅପସନ୍ ବି ଦେଖୁଥିବେ। 0.3 ପରେ ଆଉ ନମ୍ବର ଆସୁନି ମାନେ ଡେଫିନେଟଲି ସେଇ ଗୋଟିଏ ହିଁ, ଯଦି ଅପସନ୍ ଗୋଟିଏ ଅଛି, ସେ ଗୋଟିଏ ହିଁ ହେଇଥିବ ଆନ୍ସର୍, ଆଗକୁ ଆଉ ଦେଖିବାକୁ ବି ପଡ଼ିବନି। କ୍ୱେଶ୍ଚିନ୍ ନେକ୍ସଟ କ୍ୱେଶ୍ଚିନ୍ରେ ଦେଇଛି by how much, ଆଚ୍ଛା, by how much is 3/4 of 40 lesser than 2/3 of 66? 3/4 of 40 means 3/4 multiply by 40, cancel କରିବା, 10 is equal to ଏଟା ହେଲା 30। ନେକ୍ସଟ କହିଛି 2/3 of 66, 2/3 of 66 cancel କରନ୍ତୁ, 66 ଥିଲା ନା, 3 2 ଯା 3 2 ଯା, ଇଏ ହେଲା 44। ୟାଙ୍କ ଭିତରେ ଡିଫରେନ୍ସ ପଚାରିଛି, 14 ହେଇଯିବ ଆନ୍ସର୍ ଆପଣଙ୍କର କରେକ୍ଟ। ଡିଫରେନ୍ସ ଲେସର ଦେନ୍ ପଚାରିଛି ନା, ତାମାନେ 44ରୁ 30 କେତେ ଲେସ୍, 44ରୁ 30 କେତେ ଲେସ୍, ଏଇଟା କହିବାଟା କ'ଣ ଏତେ କଷ୍ଟ ଜିନିଷ? So 44 minus 30 is equal to ଆମର କେତେ ହେଇଗଲା? ଅପସନ୍ ଏ କରେକ୍ଟ ହେଇଗଲା, 14। ଲେଖିଛି ସେକେଣ୍ଡ ପ୍ରାଇମ୍ ନମ୍ବର is. ଏ କ୍ୱେଶ୍ଚିନ୍ରେ ଦୁଇଟା କନସେପ୍ଟ ମନେ ରଖନ୍ତୁ। ପ୍ରାଇମ୍ ନମ୍ବର ମାନେ କ'ଣ? ଯେଉଁ ନମ୍ବରର ମାତ୍ର ଦୁଇଟା ଫ୍ୟାକ୍ଟର ଥିବ, ଗୋଟେ ହେଲା 1 ଆଉ ଗୋଟେ ହେଲା ସେଇ ନିଜେ। ମନେ କରାଯାଉ ମୁଁ 2କୁ ନେଉଛି, 2ର ଦେଖନ୍ତୁ 1 ହେଲା ତାର ଗୋଟେ ଫ୍ୟାକ୍ଟର ଆଉ 2 ନିଜେ ତାର ଗୋଟେ ଫ୍ୟାକ୍ଟର, ୟା ବଦଳରେ ଆଉ କୌଣସି ଫ୍ୟାକ୍ଟର ନାହିଁ, ତାମାନେ 2 ହେଇଗଲା ମୋର ଗୋଟେ ପ୍ରାଇମ୍ ନମ୍ବର। ଆପଣମାନେ ଏବେ କ୍ୱେଶ୍ଚିନ୍ ପଚାରିବେ କି 1 ଗୋଟେ ପ୍ରାଇମ୍ ନମ୍ବର ହେବ କି ନାହିଁ? 1ରେ ଦେଖନ୍ତୁ 1 ନିଜେ ପୁଣି 1 ସହିତ ଏଇଟା ଆମେ କମ୍ପେୟାର କରିବାନି, ସେଥିପାଇଁ 1କୁ ପ୍ରାଇମ୍ ନମ୍ବର ନୁହେଁ କି କମ୍ପୋଜିଟ୍ ନମ୍ବର ନୁହେଁ, 1କୁ ଟୋଟାଲ୍ କନସିଡର ହିଁ କରାଯାଏନି, ପ୍ରାଇମ୍ ନମ୍ବର ନୁହେଁ କି କମ୍ପୋଜିଟ୍ ନମ୍ବର ନୁହେଁ। ସୋ ପ୍ରଥମ ଷ୍ଟାର୍ଟିଂ ପ୍ରାଇମ୍ ନମ୍ବର ହେଲା ଆମର 2। ତାପରେ ଆମେ ଦେଖିବା ନେକ୍ସଟ ନମ୍ବର ହେଲା ଆମର 3। 3କୁ ଚେକ୍ କରିବା ପ୍ରାଇମ୍ ନମ୍ବର ହେଉଛି ନା ନାହିଁ। 3ର ଗୋଟେ ଫ୍ୟାକ୍ଟର ହେଲା 1, ଆଉ ଗୋଟେ ଫ୍ୟାକ୍ଟର ସେଇ ନିଜେ, ୟା ବ୍ୟତୀତ ଆଉ କୌଣସି ଫ୍ୟାକ୍ଟର ନାହିଁ, ତାମାନେ 2 ହେଇଗଲା ଆମର ପ୍ରଥମ ପ୍ରାଇମ୍ ନମ୍ବର, 3 ହେଇଗଲା ସେକେଣ୍ଡ ପ୍ରାଇମ୍ ନମ୍ବର। ପଚାରିଛି ସେକେଣ୍ଡ ପ୍ରାଇମ୍ ନମ୍ବର କେଉଁଟା, 3 ହେଇଯିବ ଆନ୍ସର ଅପସନ୍ ଡି। ପଚାରିଛି if 1/3 of 1/4 of a number is 15, ତାମାନେ ଗୋଟେ ନମ୍ବରର 1/3 of 1/4 of a number, number ଦେଇନି, ଆମେ ନମ୍ବରକୁ ଏକ୍ସ ବୋଲି ଧରିଦେବା, is equal to 15। ତାପରେ ପଚାରିଛି then 3/10 of that number, 3/10 of x is equal to କେତେ ହେବ ବୋଲି ପଚାରିଛି। ତାହେଲେ ଏଠି ଏକ୍ସ କେତେ ହେବ? ଏଇ ଜାଗାରେ ଦେଖନ୍ତୁ ପ୍ରଥମେ ଏକ୍ସ is equal to ବାହାର କରିଦିଅନ୍ତୁ। ଏକ୍ସ is equal to ଏପଟରେ 1/3 1/4 ଅଛି, ଏପଟକୁ ଆସିଲେ 15 ଇଣ୍ଟୁ 4 ଇଣ୍ଟୁ 3 ହେଇଯିବ। ୟାକୁ ଏତେ ଜଲ୍ଦି ମଲ୍ଟିପ୍ଲାଏ କରିବା ଦରକାର ନାହିଁ, ପ୍ରଥମେ କ୍ୟାନସେଲ୍ କରିବା, ଯାହା କ୍ୟାନସେଲ୍ ହେଉଛି ତାପରେ ମଲ୍ଟିପ୍ଲାଏ କରିବା। ଏବେ ପଚାରିଛି 3/10 ଅଫ୍ ଏକ୍ସ କେତେ, ତାମାନେ ଏପଟରେ ଏକ୍ସ ଅଛି, ଏକ୍ସ ସହିତ 3/10 ମଲ୍ଟିପ୍ଲାଏ କଲା ମାନେ ଏପଟରେ 15 ଇଣ୍ଟୁ 4 ଇଣ୍ଟୁ 3 ସହିତ ବି ମୋତେ 3/10 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। କ୍ୟାନସେଲ୍ କରନ୍ତୁ, 5 3 15, 5 3 10, 2ରେ କାଟିଲେ 2 3 4, 3 3 6 3 18, 3 54 ହେଲା answer, option C correct answer ହେଇଯିବ। Next, 3 times the first of 3 consecutive odd integer is 3 more than twice the third. The second integer is. A question ଯେମିତି ପଚାରିଛି, ପ୍ରଥମେ କ୍ୱେଶ୍ଚିନ୍ ଦେଖିଲେ ହିଁ ଲାଗୁଛି କି ଡିଫିକଲ୍ଟି, ମାନେ କ୍ୱେଶ୍ଚିନ୍ କରିବାଟା ବହୁତ ଡିଫିକଲ୍ଟ ହେବ, ବଟ୍ କ୍ୱେଶ୍ଚିନ୍ ବହୁତ ଇଜି ଅଛି। ଦେଖନ୍ତୁ କେମିତି। ପ୍ରଥମେ କ୍ୱେଶ୍ଚିନ୍ ଦେଇଛି 3 times the first of 3 consecutive odd integer. ପ୍ରଥମେ କନଜିକ୍ୟୁଟିଭ୍ ଅଡ୍ ଇଣ୍ଟିଜର ନେଇଯିବା। ମନେକର ଯେଉଁ ଫାଷ୍ଟ ଅଡ୍ ଇଣ୍ଟିଜର ହେଲା ଏକ୍ସ, ଏକ୍ସର କନଜିକ୍ୟୁଟିଭ୍ ମାନେ ପାଖାପାଖି ନେକ୍ସଟ ଅଡ୍ ଇଣ୍ଟିଜର କେଉଁଟା ହେବ? 2 ଆଡ଼୍ କରିବା ପାଇଁ ପଡ଼ିବ, କାରଣ କନଜିକ୍ୟୁଟିଭ୍ ଅଡ୍ ଇଣ୍ଟିଜର କଥା କହୁଛି। କନଜିକ୍ୟୁଟିଭ୍ ଇଣ୍ଟିଜର କହିଥାନ୍ତା ତାହେଲେ ଏକ୍ସ ପ୍ଲସ୍ 1 କରିଥାନ୍ତେ। କନଜିକ୍ୟୁଟିଭ୍ ଅଡ୍ ଇଣ୍ଟିଜର ମିନ୍ସ ଗୋଟେ ଅଡ୍ରୁ ଆଉ ଗୋଟେ ଅଡ୍ ଭିତରେ ଡିଫରେନ୍ସ ହେଲା 2। ସୋ ଗୋଟେ ଏକ୍ସ ହେଲେ ଆଉ ଗୋଟେ ହେଇଯିବ ଏକ୍ସ ପ୍ଲସ୍ 2।
ତାପରେ ପଚାରିଛି, ଆଚ୍ଛା, ତିନିଟା କନଜିକ୍ୟୁଟିଭ୍ ଅଛନ୍ତି ନା, so x plus x, x plus 2, ଆଉ ଗୋଟେ ହେଇଯିବ x plus 4। ତାମାନେ x plus 2 plus 2 କରିବି ନା, ତାମାନେ x plus 4 ହେଇଯିବ। ଲେଖିଛି 3 times the first of 3 consecutive, ତାମାନେ ଏଇ ତିନିଟା କନଜିକ୍ୟୁଟିଭ୍ର ଏଇଟା ହେଲା ଫାର୍ଷ୍ଟ ନମ୍ବର, ଏଇଟା ହେଲା ସେକେଣ୍ଡ ନମ୍ବର, ଏଇଟା ହେଲା third number. 3 times the first of 3 consecutive, 3 କନଜିକ୍ୟୁଟିଭ୍ର first number କେଉଁଟା? ଏକ୍ସ। ତାମାନେ ଏକ୍ସର 3 ଟାଇମ୍ସ 3x ଲେଖିଛି ଯେ ସେଟା କେତେ? 3 more than twice the third, ତାମାନେ ଥାର୍ଡ଼ ନମ୍ବରର ଟ୍ୱାଇସ୍ କରିବା ପ୍ରଥମେ, 2 into x plus 4, ୟାଠାରୁ ଇଏ 3 ଅଧିକ, ତାମାନେ 3x is equal to 2 into x plus 4 plus 3। 2 third ଠାରୁ ଏଇଟା 3 ଅଧିକ, ମାନେ ତାମାନେ ଏଇଟା ହେଇଯିବ 2 into x plus 4 plus 3 ହେଇଯିବ, ଠିକ୍ ଅଛି ତ? Then more than twice the third, the second integer is 3 more than twice the third, twice the third ଠାରୁ 3 ଅଧିକ, ତାମାନେ ଠିକ୍ ଅଛି। ଏବେ ମଲ୍ଟିପ୍ଲାଏ କରିକି ଚେକ୍ କରିଦେବା। 3x is equal to କେତେ ହେଇଗଲା? 2x plus 2 ଭିତରେ ମଲ୍ଟିପ୍ଲାଏ ହେଲା ପରେ 8 ପ୍ଲସ୍ 3। ଏବେ ମଲ୍ଟିପ୍ଲାଏ କରିଦେଲା ପରେ ଟୋଟାଲ୍ ଚେକ୍ କରିବା। ଏପଟକୁ 2x ନେଇ ଆସିଲେ x is equal to ଏପଟରେ 11 ହେବ। ସୋ ଏକ୍ସର ଭ୍ୟାଲୁ କେତେ ହେଇଗଲା ଆପଣଙ୍କର? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ସୋ ଏ ଭିଡ଼ିଓରେ ଏତିକି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ୟା ପରେ ଏଇ ସ୍ଲାଇଡ଼୍ରେ ଯେତେ ସାରା କ୍ୱେଶ୍ଚିନ୍ ଅଛି ସବୁ ଡିସ୍କସ୍ କରିବା। କ୍ୱେଶ୍ଚିନ୍ ଅଧିକ ଲମ୍ବା ଭିଡ଼ିଓ ହେଇଯିବ ବୋଲି ଅଳ୍ପ ହିଁ ରଖୁଛି। ଧୀରେ ଧୀରେ ଯେତେବେଳେ ଆପଣମାନେ କନସେପ୍ଟକୁ ଭଲସେ ବୁଝିବା ପାଇଁ ଚେଷ୍ଟା କରିବେ, କ୍ୱେଶ୍ଚିନ୍ ଅଧିକ ଏଥିରେ କରିବା ଆରମ୍ଭ କରିବେ, ସେତେବେଳେ ଆମେ ଲମ୍ବା ଲମ୍ବା ଭିଡ଼ିଓ ମଧ୍ୟ ବନେଇବା। ଏବେ ପ୍ରଥମ ଷ୍ଟାର୍ଟିଂରୁ ଟିକେ କମ୍ କମ୍ ଲେନ୍ଥର ଭିଡ଼ିଓ ବନାଉଛି। ଅଧିକ ଲେନ୍ଥ ହେଲେ ଆପଣମାନେ ମଧ୍ୟ ବୋରିଂ ହେଇଯିବେ। ସୋ କ୍ଲାସ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you so much.